हाय दोस्तों, नया वीडियो में आपको स्वागत है। हम अभी घूमने जा रहे हैं एक नया जगह, ठीक है। आप पूरा वीडियो में बने रहिए। चैनल में नया हो तो आप चैनल को सब्सक्राइब कर दीजिए, लाइक कर दीजिए और शेयर कर दीजिए, और वीडियो अच्छा लगे तो कमेंट कर दीजिए, ठीक है। ठीक है, चलते हैं, पूरा वीडियो में बने रहिए। चलो। ଦେଖାଅ, ଏଇଟା ହେଲା ସମୁର୍ଖ।
ସବୁ କରୁଛୁ ସମୁର୍ଖ ମେଳା କିଭଳି ଭାବେ ହେଉଛି ମକର ଉପଲକ୍ଷେ। ହଜାର ହଜାର ଲୋକ ଆସିଛନ୍ତି।
ଆଜ୍ଞା, କେତେ ଦୂରରୁ ଆସୁଛନ୍ତି ଲୋକ?
ବହୁତ ଦୂରରୁ ଆସିଛନ୍ତି, ବହୁତ ଦୂର।
ଏଇ ସବୁ ବେଲୁନ ନେଉଛନ୍ତି। କ'ଣ କ'ଣ ଏଇଠି ଏଥିରେ କ'ଣ କ'ଣ ମେଳାରେ କ'ଣ କ'ଣ ମିଳେ?
ମେଳା ସବୁ କିଛି ଆଜ୍ଞା ମିଳେ, ଭେରାଇଟି ଷ୍ଟୋର୍ ସବୁ, ଖାଇବାରୁ ସବୁ ଇଏରୁ। ଦେଖନ୍ତୁ କିଭଳି ଭାବେ ମେଳା ଉପରକୁ ଠେଲି ଯାଉଛନ୍ତି। ଆସନ୍ତୁ, ଆପଣଙ୍କୁ ପୁଣି ଭିତରକୁ ଯାଇକି ଆମେ ମେଳା ଉତ୍ସବ କରିବୁ।
ବେଲୁନ ପଚାର, କେତେ ଟଙ୍କା ବେଲୁନ?
ବେଲୁନ ଏବେ ମେଳା ଉପରେ 10 ଟଙ୍କା ଏବେ ଚାଲିଛି, ଯାହା ବି ହଉ।
ବିଶେଷ ଆକର୍ଷଣ ଆପଣମାନଙ୍କ ପାଇଁ।
ହାଁ?
କହିପାରନ୍ତି।
ଛେଳିଟା କେଠି ଯୋଉଠି ମାର ଏଇଠି ଦେଖ। ମେଳା ବୁଲିବା ପାଇଁ ଆସିଛି ଆଉ।
ଭାଇ, ଆପଣ କୁଆଡ଼େ ଆସିଛନ୍ତି?
କାଇଁଟା କାଇଁଟା କାଇଁଟା?
ଜୁମ୍ କରି ମାର।
ଛେଳିଟା କେତେ ଉପରେ?
ତୁମେ ଉଠି ପାରିବ? ଛେଳିଟା ସାହସ ଦେଖୁଛ?
ଆସିଗଲା, ଆସିଯାଇଛି ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ଆସିଯାଇଛି। ବାବା ଡ୍ରେସେସ୍ ଧମାକା ଅଫର ନେଇ ଆସିଯାଇଛି ଆପଣଙ୍କ ଅଞ୍ଚଳକୁ।
ଆଉ?
ସମସ୍ତ ପ୍ରକାର ଡ୍ରେସ୍ ଆଇଟମ୍ ଅଧା ଦାମରେ ଆସି ନେଇଯାଆନ୍ତୁ।
ଆଉ କିଏ?
ଆସନ୍ତୁ, 150 ଟଙ୍କା ଷ୍ଟଲ୍ ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ। 300 ଟଙ୍କାର ଷ୍ଟଲ୍ ମାତ୍ର ଅଧା ଦାମ 150 ଟଙ୍କାରେ ନେଇଯାଆନ୍ତୁ। ଆସିଯାଇଛି ଆପଣଙ୍କ ଅଞ୍ଚଳକୁ ବାବା ଡ୍ରେସେସ୍ ଧମାକା ଅଫର ଦୋକାନ ଆସିଯାଇଛି ଆଜ୍ଞା, ଆସନ୍ତୁ।
ଶାଢ଼ୀ, ଯେକୌଣସି ଶାଢ଼ୀ କିଣନ୍ତୁ, ମାତ୍ର 100 ଟଙ୍କାରେ ନେଇଯାଆନ୍ତୁ।
ଆଜ୍ଞା, ଦେଖନ୍ତୁ।
ମେଳାକୁ ଆସି ଯେତେବେଳେ
ଭଲ ଅଛି ନା?
100 ଟଙ୍କାରେ ଶାଢ଼ୀ ମିଳୁଛି ଆଜ୍ଞା।
ହାତ ଛଡ଼ା ନ କରି ଶୀଘ୍ର ଶୀଘ୍ର ଆସି ଏଇ ଦୋକାନ
ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। ଏତେ ଶସ୍ତାରେ ଆପଣ ଶାଢ଼ୀ ପାଇପାରିବେନି। ଯଥାଶୀଘ୍ର ଆସିକି ସମୁର୍ଖ ମେଳା ଶାଢ଼ୀ ନିଅନ୍ତୁ।
ଶାଢ଼ୀ ସେଲ୍ ଦୋକାନ ଖୋଲା ହେଇଯାଇଛି। ଆପଣଙ୍କ ମନ ପସନ୍ଦର ଶାଢ଼ୀ କିଣି ନିଅନ୍ତୁ। ଯେକୌଣସି ଶାଢ଼ୀ କିଣିବେ, ମୂଲ୍ୟ ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଆସ ଆସ ଭାଇମାନେ, ଆସ ଭାଇମାନେ, ଆସ ଆସ ଭାଇମାନେ, ଆସ ଆସ ଭାଇମାନେ, ଆସ ଆସ ଭାଇମାନେ, ଆସ ଆସ ନାନୀ, ଆସ ଆସ ନାନୀ, ଆସ ଆସ ନାନୀ, ଆସ ଆସ ନାନୀ, ଆସ ଆସ। ଆସିଗଲା ଆପଣଙ୍କ, ଆସିଗଲା ଆପଣଙ୍କ, ଆସିଗଲା ଆପଣଙ୍କ, ଆସିଗଲା ଆପଣଙ୍କ।
हेलो दोस्तों, वीडियो अच्छा लगे तो लाइक करें, शेयर करें, सब्सक्राइब करें चैनल को। और मैं भी उड़ीसा का हूँ, लेकिन मैं उड़िया क्यों नहीं बोल रहा हूँ, बहुत लोग कमेंट करेंगे, क्योंकि मेरा फॉलोअर्स उड़ीसा का बाहर भी बहुत मेरा फॉलोअर्स है, इसके लिए वो लोग समझ नहीं पाएंगे, इसके लिए मैंने हिंदी बोल रहा हूँ, ठीक है। और अच्छा अच्छा वीडियो आपके लिए लाते रहूँगा, ठीक है। फिर मिलते हैं अगले वीडियो में। जय हिंद, जय भारत।